ପାଇଁ ଅନେକ ଦିନ ଧରି ମୁଁ ନିଜକୁ ଜାରଜଟିଏ ସାବ୍ୟସ୍ତ କରି ଘୁରି ବୁଲୁଥିଲି ମୋ ଅସ୍ତିତ୍ୱ ସନ୍ଧାନରେ, କିନ୍ତୁ ଆଜି ମୁଁ ମୋ ଠିକଣା ଜାଗାରେ ପହଞ୍ଚି ଯାଇଛି।
ପ୍ରଣାମ ଓଡ଼ିଶା। ଓଡ଼ିଶା ଯାତ୍ରା ରଙ୍ଗମଞ୍ଚ। ଯେତେବେଳେ ଯାତ୍ରା ଦୁନିଆ କଥା ଉଠେ, ସେତେବେଳେ ଯାତ୍ରାରେ ଅଭିନୟ କରୁଥିବା ଭିଲିଆନ ଚରିତ୍ରକୁ ସମସ୍ତେ ମନେ ରଖିଥାନ୍ତି। ଆଜିକାଲି ଯୁବ ସମାଜରେ ଭିଲିଆନଙ୍କର ଯେଉଁ ଡାଇଲଗଟାକୁ ସେମାନେ ବାରମ୍ବାର ରିପିଟ୍ କରିଥାନ୍ତି। ଯାତ୍ରା ସରିଯାଏ, ଯାତ୍ରା ତା ବାଟରେ ଚାଲିଯାଏ। ଯଦି ସମସାମୟିକ କଥା ଆମେ ଦେଖିବା, ତାହେଲେ ଯାତ୍ରା ଦୁନିଆରେ ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ ଏମିତି ଅନେକ ଭିଲିଆନ ଅଛନ୍ତି, ଯେଉଁମାନେ ଭିଲିଆନ କରିଛନ୍ତି, ଯାତ୍ରାରେ ନିଖୁଣ ଅଭିନୟ କରିଛନ୍ତି। କିନ୍ତୁ ଆମ ଗହଣରେ ଆଜି ଅଛନ୍ତି ଫକୀରପୁର ବାବା ବାଲୁକେଶ୍ୱର ଯାତ୍ରା ରଙ୍ଗମଞ୍ଚରେ ଓଡ଼ିଶା ଅପେରା ତାର ଆଜି ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀରେ ପରିବେଷଣ କରୁଥିବା ନାଟକ, ଯେଉଁ ନାଟକରେ ଯେ ଭିଲିଆନ ଚରିତ୍ରରେ ଅଭିନୟ କରିଛନ୍ତି, ଆମ ଗହଣରେ ଅଛନ୍ତି ସୁଖଦେବ ଖିଲୋ। ସୁଦୂର ମାଲକାନଗିରି ଜିଲ୍ଲାରୁ ଆସିଛନ୍ତି। ସିଏ ଓଡ଼ିଶାର କୋଣ ଅନୁକୋଣରେ ଯାତ୍ରା ପରିବେଷଣ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା ଆମର ଏଇ OTN TV channel ତରଫରୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ପ୍ରଣାମ ଓଡ଼ିଶା। ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ନମସ୍କାର। ପ୍ରଣାମ ଓଡ଼ିଶା, ମୁଁ ପ୍ରଥମେ ନମସ୍କାର ଜଣାଉଛି।
ଯାତ୍ରା ଏମିତି ଏକ ଦୁନିଆ, ଯେଉଁ ଦୁନିଆ ସମସ୍ତଙ୍କୁ ନିଛକ ଖୁସି ଦେଇଥାଏ, ଦୁଃଖ ବି ଦେଇଥାଏ। ରାତିର କଳାକାର ତମେ। ଦିନରେ ଯାତ୍ରା ଲୋକ କିଏ ଦେଖନ୍ତିନି, ରାତିରେ କିନ୍ତୁ ସେ ସମସ୍ତଙ୍କ ମନୋରଞ୍ଜନ କରିଥାନ୍ତି। ଆଚ୍ଛା, ଯାତ୍ରା ଦୁନିଆକୁ କେତେବେଳେ କେବେ ଆସିଲେ?
ମୁଁ ତ ଯାତ୍ରା ଦିନ ଆସିବାକୁ 5-6 ବର୍ଷ ତଳୁ ଲାଗି ପଡ଼ିଥିଲି, ଯେହେତୁ ଆସିପାରିନି, କାରଣ ମାଲକାନଗିରି ଯେହେତୁ ମୋର ଦୂର ବାଟ ହେଇଯାଉଛି ଯାତ୍ରା ଲାଇନ୍କୁ ଆସିବା ପାଇଁ। କ'ଣ କେମିତି ମାନେ ଆଡ଼ଜଷ୍ଟ କରି ମୁଁ ଭାଇକୁ ଘରେ ଜଣେଇଲି, ଘରେ ମା ବାପାକୁ ଜଣେଇଲି ଯେ ମୁଁ ଯାତ୍ରା ଲାଇନ୍ ଯିବାକୁ ଚାହୁଁଛି। ଘରେ ମୋତେ ପରମିସନ୍ ଦେଲେ। ତାପରେ ମୁଁ ଆସିକି ଭୁବନେଶ୍ୱରରେ ରହିକି ପାର୍ଟ ଟାଇମ୍ ଜବ୍ କରିକି ମୁଁ ଯାତ୍ରା ଲାଇନ୍କୁ ପଶିବାକୁ ଚେଷ୍ଟା କଲି।
ଆଜି ଯେଉଁ ଓଡ଼ିଶା ଅପେରାରେ ଆପଣ ଯେଉଁ ଅଭିନୟ କରୁଛନ୍ତି, ଏ ଯାତ୍ରା ଦୁନିଆ ଏବଂ ଘର ଦୁନିଆ କେମିତି ଲାଗୁଛି ଆପଣଙ୍କୁ?
ଯାତ୍ରା ଦୁନିଆ କହିଲେ ସମ୍ପୂର୍ଣ୍ଣ ଭାବେ ଅଲଗା, କାହିଁକିନା ଏଠି ଆମେ ରାତିରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥାଉ, ଦିନ ସାରା ଆମେ ରେଷ୍ଟ ନେଉଥାଉ।
ଆଚ୍ଛା, ଆପଣ କେତୋଟି ଯାତ୍ରା ବହିରେ ଅଭିନୟ କରୁଛନ୍ତି ବର୍ତ୍ତମାନ?
ଏ ତିନୋଟି ବହିରେ ମୁଁ ବର୍ତ୍ତମାନ ଅଭିନୟ କରୁଛି।
ଆଜି ଯେଉଁ ବହି ଅଛି, କ'ଣ ଆଜି ବହି ହବ?
ଆଜିର ବହି ହେଉଛି ଆମ କଳକୁଆ।
ଏ ବହିର କ'ଣ ଚରିତ୍ର ଆପଣଙ୍କର ଅଛି?
ବହିରେ ମୋର ଚରିତ୍ର ଅଛି ନେଗେଟିଭ ପାର୍ଟ।
ନେଗେଟିଭ ପାର୍ଟ। ଆମେ ଦର୍ଶକମାନଙ୍କର ଅନୁରୋଧ କରିବା, ଆମେ ଶୁଣିବା ପାଇଁ ଚାହିଁବୁ ଆଜିର ଯେଉଁ ଚରିତ୍ର ଗୋଟେ ଡାଇଲଗର ଝଲକ।
ୱାଓ, ସୁନା କଣ୍ଢେଇ! ଏଇଟା ହେଉଛି ମୋ ସୁନା କଣ୍ଢେଇର chamber. Wow, what a nice design! ଅଫିସଟା ଯେତେବେଳେ ଏତେ ସୁନ୍ଦର ସଜା ହେଇଛି, ତେବେ ମୋ ଭାବି ପତ୍ନୀ କେତେ ସୁନ୍ଦର ହେଇନଥିବ? ୱାଓ!
ଆମେ ଦେଖିଲେ ଜଣେ ନୂଆ ଚରିତ୍ରରେ ଅଭିନୟ କରୁଥିବା କମ୍ ବୟସର 29 ବର୍ଷର ଯୁବକ ସୁଖଦେବ ଖିଲୋ, ଯିଏକି ସୁଦୂର ମାଲକାନଗିରି ଜିଲ୍ଲାରୁ ଆସିଛନ୍ତି। ଏଠି ଯାତ୍ରା ଜଗତରେ ଚହଳ ପକାଇଛନ୍ତି, ଅନେକ ବଡ଼ ବଡ଼ କଳାକାରଙ୍କୁ ପଛରେ ପକାଇଛନ୍ତି। ତାଙ୍କର ଦମଦାର ଭଏସ୍ ଆଜି ଆଗ୍ରେସିଭ କରୁଛି ସମସ୍ତଙ୍କୁ। ଆମେ କଥା ହେବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ। ଯେତେବେଳେ ଯାତ୍ରା ଜଗତରେ ଭିଲିଆନ ଚରିତ୍ରକୁ କାହିଁ ସେ ଆଖେଇଲେ? ଆପଣଙ୍କୁ ଆମର OTN TV ତରଫରୁ ଗୋଟେ ପ୍ରଶ୍ନ, ଯେତେବେଳେ ଯାତ୍ରା ଜଗତରେ ଅନେକ ଅଭିନୟ ଅଛି, ସେଥିରେ ଆପଣ ଭିଲିଆନ ଚରିତ୍ରକୁ କାହିଁକି ପାଖେଇଲେ?
ମୁଁ ପ୍ରଥମରୁ ଭିଲେନ୍ ଚରିତ୍ରକୁ ଦେଖିଥିଲି, ମାନେ ଯାତ୍ରା ଜଗତକୁ ପସନ୍ଦ କଲି। ଯେତେବେଳେ ଦୈତାରୀ ନନା, ଦୈତାରୀ ସାର୍, ସଞ୍ଜୟ ଭୋଳ ସାର୍, ସମସ୍ତଙ୍କୁ ଯାତ୍ରା ଦେଖେ ମୁଁ, ମୋତେ ପସନ୍ଦ ଆସିଗଲା ସେମାନଙ୍କର ଅଭିନୟ ଦେଖିକି। ତାହେଲେ ମୁଁ ବି ଚେଷ୍ଟା କଲି, ମୁଁ ତାଙ୍କ ଭଳିଆ କିଛି ଅଭିନୟ କରିବାକୁ ଚେଷ୍ଟା କରିବି। ସେଇ କାରଣ ସକାଶେ ମୁଁ ଯାତ୍ରାରେ ପାଦ ଦେଇଛି ଆଉ ମୁଁ ଚେଷ୍ଟା କରୁଛି ତାଙ୍କ ଭଳିଆ କିଛି କରିବାକୁ।
ଯେତେବେଳେ ଗୋଟେ ଯାତ୍ରା କଳାକାର ମନରେ ଅନେକ ଦୁଃଖ ଥାଏ, ଅନେକ ଯନ୍ତ୍ରଣା ଥାଏ, ପାରିବାରିକ ସମସ୍ୟା ଥାଏ, ଫିର୍ ବି ସେମାନେ ସବୁ ଦୁଃଖକୁ ପଛରେ ପକେଇ ଲୋକମାନଙ୍କର ମନୋରଞ୍ଜନ କରିଥାନ୍ତି। ଏ ଯାତ୍ରା ସମାଜକୁ, ଏ ମଣିଷ ସମାଜକୁ, ଏ ସମାଜକୁ ଆପଣ ଯାତ୍ରା ଦୁନିଆରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ?
ଯାତ୍ରା ଦୁନିଆକୁ ମୁଁ ଏହା ତ ମେସେଜ ଦେବି ଦର୍ଶକମାନଙ୍କୁ ଯେ ଯେହେତୁ ଆମେ ଯାତ୍ରା କଳାକାର ହେଇକି ଆମେ ରାତି ସାରା ଅନିଦ୍ରା ହେଇକି ଦର୍ଶକମାନଙ୍କୁ ମନୋରଞ୍ଜନ କରୁଛୁ, ଆମର ଦୁଃଖ କହିଲେ ନ ସରେ, ଅନେକ ଦୁଃଖ ଆମର। କେବଳ ଦର୍ଶକ ଜାଣିପାରନ୍ତି, ରାତିରେ ମନୋରଞ୍ଜନ କରିଦେଉଛୁ, କିନ୍ତୁ ଆମ ମନ ଭିତରେ ଅନେକ ଦୁଃଖ ରହୁଛି। ତେଣୁକରି ଯାତ୍ରା କଳାକାରମାନେ କେହି ଖରାପ କିଛି କୁହନ୍ତୁନି।
ଆମେ ଯାତ୍ରା କଳାକାର ଦୁଃଖ, ମନର ଦୁଃଖର କଥା ସେ କହୁଛନ୍ତି, ତାଙ୍କୁ କେହି ଅସମ୍ମାନ କରନ୍ତୁ ନାହିଁ। ଏଇଥିପାଇଁ ଯେ ଏ ଦୁନିଆରେ ସମସ୍ତଙ୍କୁ ସେ କେବଳ ମନୋରଞ୍ଜନ ଖୋରାକ ଦେଇଥାନ୍ତି, କିନ୍ତୁ ତାଙ୍କ ମନ ଭିତରେ ଥାଏ ଅଶେଷ ଦୁଃଖ। ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ସୁପ୍ରିୟ ଖିଲୋ, ଯିଏକି ସୁଦୂର ମାଲକାନଗିରି ଜିଲ୍ଲାରୁ ଆସିଥିଲେ। ତାଙ୍କୁ ଆମେ ଆଜି ଆମ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇ ଆଗାମୀ ଭବିଷ୍ୟତ ତାଙ୍କର ଉଜ୍ଜଳ କାମନା କରୁଛୁ ଓଟିଭି ଟିମ୍ ତରଫରୁ।